ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ।
ଭଲରେ ଅଛି।
ଆଜି ତ ଦେଖିପାରୁଥିବେ କାହା ସାଥିରେ ଚ୍ୟାଲେଞ୍ଜରେ ବସିଛୁ। କିସ ନା ସେଇ ଯେଉଁ ତାଳ ପିଠା ନିତୁ ସାଙ୍ଗରେ ତ ମୋ ସାଙ୍ଗରେ ହେଇଥିଲା, ବାକି ମୁଁ ତ ହାରି ତ ଥିନି।
ହୁଁ।
ମାନେ ପିଠାର ମୁଁ ପିଠା ହେଉଛି ମୋର ପ୍ରିୟ, ମୁଁ କିନ୍ତୁ ନିତୁ ପାଖରୁ ହାରିଥିନି। ବାକି ଯାହା ସାଥିରେ ବସିଛି କିସ ହବ ଦେଖିବା ଆଉ।
ନା, ତୁମେ ହାରିବନି ଆଜି, କିନ୍ତୁ ଖାଇଦବ ମତେ ଲାଗୁଛି।
ଆଁ?
ଇଚ୍ଛା ହଉଛି ଅଛି ନା, ବହୁତ ବେଳ ହେଲାଣି କରୁଛ, ସେଇଟାର ଖାବ ଦିଆର ହେଲା।
ଆଉ ମଞ୍ଜୁ ଆସି ତ ମୋ ସାଥିରେ ଆଜି ବସିଛି, ତେଣୁ ତା ମାନେ ପିଠା ସାଙ୍ଗରେ ଗରମା ଗରମ ଆଳୁଦମ ହେଇଛି ଆଉ ଗରମ ବି ପିଠା।
ଆଉ ଆଳୁଦମ କଲରଟା ଦେଖିପାରୁଥିବେ, ଆଉ ଆଳୁଦମ କଲରଟା ଦେଖୁଛନ୍ତି, ପୁରା ଲାଲ ହେଇଛି।
ତେଣୁ ହଁ, ଢେର ଦିନ ତ ସେ ବସି ନଥିଲା ଚ୍ୟାଲେଞ୍ଜରେ, ଆଜି ଆସିଛି ଆଉ ପିଠାରେ।
ହଁ।
ଏଥର ଚ୍ୟାଲେଞ୍ଜ୍ ମାନେ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ନୂଆ ଥିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା।
କରିବାନି ନା ନା। ହଁ।
ରେଡ଼ି, 1 3 ଷ୍ଟାର୍ଟ।
2 3 ଷ୍ଟାର୍ଟ।
ମଜୁ ଆଜି ମୋତେ ପୁରା ହରେଇବ ମୁଁ ଜାଣିଛି।
ହଁ, ତୁମେ ତ ଫଟ ଫଟ ଉଠେଇ ସାରିଲଣି। କିଏ ହାରିବ ମୁଁ ଜାଣେ, ଦିଦି ଆଜି ଜିତିବେ ତ ଷ୍ଟାର୍ଟ କରିଦେଇ ସାରିଲେଣି।
ନିତୁ ତ ମୋତେ
ଆହା।
ଆଳୁଦମଟା ହେଇଛି ଆଉ ଆଜି ବହୁତ ବଢ଼ିଆ ଲାଗୁଛି।
ହୁଁ, ବହୁତ ବଢିଆ ହେଇଛି।
ଭଲ ଲାଗୁନି?
ହୁଁ, କିନ୍ତୁ ଲାଲ ଦେଖାଯାଉଛି, କିନ୍ତୁ ଲଙ୍କା ନାହିଁ।
ଭୋକ ତ ବହୁତ ଜୋର ଲାଗିଛି।
ସେଟା ଦିଦି ଶୀଘ୍ର ଶୀଘ୍ର ଖାଇଦେବେ।
ଦେଖିବା, ଇଏ ବି ପିଠା ଖାଇବା ଧୁରନ୍ଧର ଅଛି।
ହୁଁ। ହୁଁ। ଆଉ ତୁମେ ଆଳୁଦମ ଖାଇବାର ଧୁରନ୍ଧର। ଆଉ କେମିତି?
ମୋତେ ଦରକାର ଥିଲା ମୁଢ଼ି, ମୁଁ ଢାଳି ଦେଇଥାନ୍ତି, ପୁରା ଖାଇ ଦେଇଥାନ୍ତି।
ହୁଁ ହୁଁ। ଶୀଘ୍ର ଶୀଘ୍ର ପୁରା ଖାଇଦିଆନ୍ତ ନା ମୁଢ଼ି। ହୁଁ।
ହଉ, ମୋ ସାଥିରେ ଥରେ ମୁଢ଼ିରେ ବସିବୁ ହେଲା, ଆଳୁଦମ ମୁଢ଼ି।
ହୁଁ, ମୁଢ଼ି ତ ଆମର ଥରେ ମସଲା ମୁଢ଼ି କରି ଖାଇଥିଲେ ନା।
ନା, ଆଳୁଦମ ମୁଢ଼ିରେ ଥରେ ବସିତେ ହେବ। ତୋର ଦୁଇଟା ସରିଲାଣି ବୋଧେ।
ଗୋଟେ।
ବହୁତ ବଢ଼ିଆ ହେଇଛି।
ପୁରା ପାଟି ଫୁଟା କରିଦେଇଛ।
ନହେଲେ ହାରିଯିବିନି।
ନା, ହାରିବନି, ଜିତିବ। ହୁଁ।
ଖାଇତେ ବସିଛନ୍ତି ତ ଜିତିବା ପାଇଁ ଚେଷ୍ଟା ତ ନିଶ୍ଚୟ, ଯିଏ ହଉ ନା।
ହୁଁ, ସମସ୍ତେ ଚାହାନ୍ତି ହାରତେ, କେହି ଯାଏନି ଚେଷ୍ଟା କରତେ। ହୁଁ।
ଆଳୁଦମଟା ବହୁତ ବଢ଼ିଆ ହେଇଛି।
ହୁଁ, ବହୁତ ବଢିଆ ଲାଗୁଛି। ବାସ୍ନାଟା ବି ଭଲ ହେଇଛି ନା ଦିଦି?
ହଁ, ଟିକେ ପାଣି ପିଇଦେବ।
ପାଣି ପିଇଦବ।
ଆଉ ପିଠା ପାଇଁ ଆଳୁଦମଟା ସେଇଭଳିଆ କରାହେଇଛି।
ହୁଁ।
ପିଠାଟା କରିକି ଆସିଲା ବେଳକୁ ଗରମ, ଫେର ବସିଲା ବେଳକୁ ଟିକେ ଗରମ ଲାଗୁଛି, ଥଣ୍ଡା ପାଣିକି ପୁରା ମସ୍ତ ଲାଗୁଛି।
ସେଇଟାର ଦିଦିକି କହନି, ଦିଦି କର, ଜଣେ ଖାଇନେ ଟେଷ୍ଟଟା ଭଲ ଲାଗେ ଖାଇତେ ନା ସୁଆଦୁ। ଆଉ ଦିଦି ଭଲ କରନ୍, ସେଇଟାର ମୁଁ ଦିଦି କର ଦେନେ ଖାଇବା।
ପିଠା ଗୁଡ଼ା ଦେଖିପାରୁଛ କେତେ ନରମ ହେଇଛି।
ହୁଁ, ନରମ ହେଇଛି, ବହୁତ ନରମ ହେଇଛି।
ଆଉ ତ ତାଳ ସମୟଟା, ତେଣୁ ତାଳ ପିଠା ହେଉଛି ଆଉ।
ଆଉ ଦିଦି ସବୁ ରକମ ପିଠା ଟିକେ କରନ୍, ଭଲ ଭଲ ଲାଗେ ଖାଇତେ।
ନା, ସେମିତି କରେ ଆଉ।
ହୁଁ, ସେ ମିଛ କହୁଛନ୍, ଭଲ କର।
ଏ ମା, ମଜୁର ସରିଲାଣି।
ନା ନା, ସେମ୍ ଅଛି।
କେତେ ବଡ଼ ବଡ଼ ପିଠା ଏ ଦେଖନ୍ତୁ।
ହୁଁ, ଆଉ ସେମ୍ ଅଛି ଦୁଇଟା, ପୁରା ପ୍ଲେଟଟା ଫୁଲ ହେଇଛି ନା।
ପିଇଦେବା। ଆଜି ବି ମୁଁ ହାରିବି।
ନା, ସରିଛି।
କାଇଁ ସେଠି ମଜୁର ଶେଷ।
ହୁଁ।
ମଞ୍ଜୁ କିସ କରୁଛି? ଯା ଗଲି ଆଉ।
ଏ କାକି ଉଡେଇଲେ ଆଜି।
ଯା ଶେଷ, ମୋ ତରକାରୀ ହେଇଗଲା ଆଉ।
ଆ ମୁଁ କହିନି ଦିଦି ପିଠା କରିଦନ ମାନେ ମୁଁ ଖାଇଦେମି ଶୀଘ୍ର ଶୀଘ୍ର ଭାବିଥିନି। ଆଉ ମୁଁ କରିଥାନ୍ତି ଯଦି ତାହେଲେ ଖାଇପାରିଥାନ୍ତି। ନିଜର ରାନ୍ଧିବାଟା ଭଲ ଲାଗେନି ନା ଖାଇତେ, ଆଉ ଜଣଙ୍କର ଭଲ ଲାଗେ।
ମୁଁ କିନ୍ତୁ ଆଜି ବହୁତ ଚେଷ୍ଟା କରିଥିଲି, ହେଲାନି। ବଢ଼ିଆ ହେଇଲା।
ଆଉ ଦିଦି ତୁମେ ଭାବୁଛ ମତେ ହାରେଇବ ତ? କେଦିନ ହାରେଇଛ?
ଭାବୁଛି
କେବେ ଗୋଟେ ହାରେଇଛ ନା?
ଗୋଟେ କେଇରୁ ହାରିଥିଲି, ଆଉ ନହେଲେ ଆଉ ହାରିପାରୁନି।
ହୁଁ।
ହଁ, ଗୋଟେ ହାରିଗନି ଆଜି ଆଉ।
ଆଉ ଏତେ ନରମ ପିଠା ଯଦି ନ ଖାଇପାର, ମୋ ଦାନ୍ତ କଟିଆ କଟିଆ, ମୋ ଦାନ୍ତ ବଡ଼ ବଡ଼ ଦେଖିଛନ୍ତି, ଏରା ମୁଁ ଶୀଘ୍ର ଚିବେଇ ଖାଇଦେଇଛି।
ନା, ସେ ଜଲ୍ଦି ଖାଏ।
ହଁ,
ଭାତ ବି ଫାଷ୍ଟ ଛୁଆ ସାଙ୍ଗରେ ଲଗେଇଥିଲା ପୁରା ଭାତ। ଆମର ପୁଅ ସାଙ୍ଗରେ ବସିଥିଲା, କେରକମ ମାନେ ପୁରା ସେମ୍ ସେମ୍ ହେଇଥିଲା, ଦେଖିପାରୁଥିବେ ଭିଡ଼ିଓରେ। ଓହ, ତୁ କେତେ ଜଲ୍ଦି ଖାଇଲୁ ରେ!
ମୁଁ ଭାବୁଥିଲି ନା ତୁମର ଆଉ ଗୋଟେ ଯାଇଥିଲା ତମେ ନା, ମୁଁ ସେଇଟାକୁ ପୁରା ପଡ଼ିଦେଇଛି କୁଟିକି ସେପଟାକୁ।
ଆଉ ମୁଁ ତ ହାରିଗନି ଆଉ।
ଆଉ ଏଇର ବୁଡ଼େଇ ଦେଲାକୁ ଆଳୁଦମର ନରମ ହେଇଗଲା, ଆହୁରି ଟିକେ ନରମ ହେଲା।
ହଉ, ପାନିସମେଣ୍ଟ ଦେବୁ ତାହେଲେ?
ହଁ, ତୁମେ ପାନିସମେଣ୍ଟ ହାରିଛ ମାନେ ନେଇତେ ତ ହବ ନା।
ପାନି ଏଗୁଡ଼ା ସବୁ ସଫା ସବୁ ପାନିସମେଣ୍ଟ ଦେଖାଅ। ଆଉ ମୋର ନସିବ ଖରାପ, ମାନେ କିସ କହିମି ମୁଁ ବୁଝିପାରୁନି। ମୁଁ ଜଲ୍ଦି ଜଲ୍ଦି ଖାଏ।
ତୁମେ ପ୍ଲାନିଂ କର ଯେ କିତକି ୟାକୁ ହାରେଇମି, ସେଇ ପ୍ଲାନ୍ଟା କର ହେଲା।
ହଉ।
A few moments later.
ଦିଦି ପୁରା ମୁହଁକୁ ପୋତି ଦେଇଛନ୍ ପୁରା ତଳକୁ।
ହଁ, ମୁଁ ସବୁବେଳେ ବୋଉ ମା ପାଖରୁ ବି ହାରୁଛି।
ହଁ, ଆଉ ହଁ, ହାର ହାରନେ ଖୁସି ଲାଗେ ଜାଣନି।
ମୁଁ କହିନି ଇଏ ଖାଏ ଜଲ୍ଦି, ବାକି ମୁଁ କହିନି ଆଜି ଟିକେ ତରକାରୀ ସାଙ୍ଗରେ ଶୀଘ୍ର ଶୀଘ୍ର ମୁଁ ଖାଉଥିଲି। କେମିତି ଯେ ଖାଇଲା, ତାର ଦେଟା ଥିଲା, ମୋର ବି ଥିଲା ଦେଟା, କେମିତି ଯେ ଲାଷ୍ଟ ବେଳା ମୋର ବଡ଼ ଥିଲା, ତାପରେ ତ ଖାଇଦେଲା ଆଉ।
ହଉ ହଉ, ସମସ୍ତେ ଜିତିନେ ଖୁସି ହୁଅନ୍ତି ନା, ତୁମେ ହାରିନେ ଖୁସି ହୁଅ। ଏଇଟା ଗୋଟେ ନୂଆ ଷ୍ଟାଇଲର।
ଦେଖିବା, ସିଏ ଖୁସି ଅଛି, ମାନେ ଜିତିଛି ସେଇପାଇଁ।
ହଁ, ଆଉ ହଁ, ଜିତିଛି। ଆଉ ତୁମେ ମାନେ ପାନିସମେଣ୍ଟ ପାଇଁ ରେଡ଼ି ଅଛ ତ?
ପାନିସମେଣ୍ଟ ତ ମୋତେ ନେଇତେ ଇଚ୍ଛା ନାହିଁ, ବାକି ନ ନେଲେ ତ ସାଙ୍ଗମାନେ ତ ଯେଉଁ କମେଣ୍ଟ କରିଛନ୍ତି ଏଟା ସେଟା ଦେଇତେ, ତୁ ଆଣିଥିବୁ ସାଙ୍କରି ଅନୁସାରେ।
ଭଲ ଭଲ ଦେମି ଭଲ। ସେଇ କମେଣ୍ଟ ଅନୁସାରେ ଆଣିଛି ଆଉ ତୁମ ପାଇଁ ଗୋଟେ।
ହଁ, ଦିଅ ଆଉ, ଖାଇତେ ତ ହବ ଆଉ। ସାଙ୍ଗମାନେ ତ କହିଛନ୍ତି ଯେତେବେଳେ, ଆଉ ନ ଖାଇକି ଚାରା ଅଛି ନ ଖାଇକି।
ଏଇଟା କିସ ଦେଖୁଛ ତ? ହଉ, ଏଇଟା କିସ ଦେଖୁଛ ଦିଦି?
ଏଇଟା ଲେମ୍ବୁ।
ହଁ, ଏଇଟା ଜଣେ କମେଣ୍ଟରେ କହିଥିଲେ ନୀଳାମ୍ବର ଜେନା, ତାଙ୍କ ଅନୁରୋଧ ଅନୁସାରେ ଦିଆଯାଉଛି।
ସେଇ ନୀଳାମ୍ବର ଜେନାକୁ ମୁଁ ଏଟାକୁ ପୁରା ରିଟର୍ନ କରିଦେଉଛି, ସିଏ ଚୁବେଇକି ଦେଖନ୍ତୁ ହେଲା।
ସିଏ ଖାବେ ନା, ସିଏ କହିଛନ୍ ମାନେ, କମେଣ୍ଟ କରିଛନ୍ ମାନେ ସେ ନିଶ୍ଚୟ ଖାଇବେ, ଜାଣିଥିବେ ୟା ସ୍ୱାଦ ଗୁଡ଼ା କିପରି ଲାଗେ।
ଲେମ୍ବୁ ଚୁବେଇକି ଖାଲି ପାଟିରେ। ହଉ ହଉ, ଦିଅ ଦିଅ ଦିଅ, ମୁଁ ଖାଇଦେମି ଆଉ।
ହଁ, ଖାଇଥିବେ ନିଶ୍ଚିତ। ହଉ,
ଇଏ ମା, ଇଏ ସବୁ ଫାଳେ କାଟୁଛି,
ଲେମ୍ବୁଟା କଲର ତ ପୁରା।
ନ ଖାଇଲେ କେମିତି ହବ କୁହ ତ ଦିଦି?
ଇଏ ଫାଳେ, ଇଏ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ, ମା, ଏତେ ଲେମ୍ବୁ, ମୁଁ ମରିଯିବି ଏଇଠି, ମରିଯିବି ଏଇଠି, ଏସିଡ଼ିଟି ହେଇଯିବ।
ନା ନା, ଫାଡ଼େ ନୁହେଁ। କଣ ଆହା, ଦେଖ ଦିଦି, ଏତିକ ଦେଇଛି। ଆହା, ଏତେ, ଆହା, ଏତେ। ହେଁ, ଏତେ ଏତେ ଖାଇପାରିବନି ତ? ଆଉ ଟିକେ କମେଇ ଦେମିନି, ଏପଟେ ଦେମି।
ନା, ଏପଟେ କାଟିକି। ହଁ,
ଏସିଡ୍ ହଉ, ପିଠା ପରେ ଖାଇବ ନା, ଭଲ ହବ ଜାଣୁଛ ଦିଦି।
ଦେଖୁଛୁ, ଯା ସାଞ୍ଜା ମୋତେ ଦଉଛି। ତାକୁ ଗୋଟେ ଟମାଟୋ ଦେଇଥିନି।
ପିଠା ପରେ ଆହା, ଦେଖ ଦିଦି, କେଟା ନବ? ଏଟା ନବ ନା ଏଟା ନବ?
ଆଉ ବାସ୍ନା ତ କରୁଛି, ଇଚ୍ଛା ହଉଛି ପାଣିରେ ପକେଇକି ଚିନି ଗୋଳେଇ ସରବତ କରି ପିଇଦେବି।
ହୁଁ, ଲେମ୍ବୁ ବାସ୍ନା। ହଁ, ଚିନି ଗୋଳେଇକି ଦେମି ତୁମକୁ, ତାହେଲେ କହିବ ଭଲ ଲାଗୁଛି ନା ଖାଇତେ।
ହଉ ଦେ, ଖାଇଦବା ଆଉ।
ଲେମ୍ବୁର ମଞ୍ଜିଟା ଚିପେଇକି ଖାଉ ଆଗେ, ଭଲ ଲାଗିବ ବାଡ଼େ ଖାଇତେ।
ମଞ୍ଜି ୟାକୁ ସେ ଚୁପାସ ଖାଇଦେବୁ ତ?
ହଁ,
ଚୁପାସ ଖିଆ ହୁଏନି। ଲୁଣ ଟିକେ ନେବି, ଲୁଣ ଟିକେ, ଲୁଣ ନେବି।
ଖାଲି ଖାଲି।
ଖାଲି ଦେଖି
ସେ ରୁହ ରୁହ, ସେ ଯେ ଆଳୁଦମଟା ଖାଇଥିଲୁ ଟେଷ୍ଟ ଲାଗିଲା ନା, ଏଇଟା ଖାଉ ତା ସାଙ୍ଗେ, ତାପରେ ପଡ଼ିବ ଭଲ ଲାଗିବ।
କେତେ ସୁନ୍ଦର ଲାଗିଲା ଆଳୁଦମଟା।
ଏ ଲେମ୍ବୁଟା ତା ସାଙ୍ଗରେ ଭଲ ଲାଗିବ ଭାବୁଛ? ଆ ଖାଅ ଖାଅ ଖାଅ, ବଢିଆ ବଢିଆ ବଢିଆ।
ଛୋଟିଆ କାଳେ ଆମେ ଖାଉଥାଉ,
ପୁରା ଚୁପା ନେମ୍ବୁ ଚିବେଇତେ
ଚୁପା।
ଏ
ପୁରା।
ଆମେ ଏଇ କୋଟିଆ କାଳୁ ଖାଉଥାଉ ହେଲା।
ଟିକେ ଲୁଣ ତାଙ୍କୁ ଦିଏ।
ନା, ଲୁଣ ହବନି।
ଏବେ କିନ୍ତୁ ପାଟିକି ଗଲା ବେଳକୁ ଯେମିତି ଜମ୍ଭୀର ଭଳିଆ।
ଆଉ ଚୁପା ସହିତ, ଆଉ ଚୁପା ସହିତ।
ଇସ୍, ଦେଖିଲି ଏ
ମୋ ଦାନ୍ତ ଖଟା ହେଇଗଲା।
ଇସ୍,
ଦାନ୍ତ ଖଟା ହେଇଛି।
ଦାନ୍ତ ପୁରା ପରିଷ୍କାର ହେଇଯିବ ଏ ଖଟା ପଡ଼ିନେ।
ହୁଁ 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 ହୁଁ।
ପିତା ଲାଗୁଛି ପୁରା, ଇସ୍।
ହଁ, ଚୋପା ତ ପିତା ଲାଗିବ ନା।
ଚୋପା ଖାଇ ହବନି।
ହୁଁ, ଚୋପା ଖାଇହେବନି ନା, ଚୋପା ଖାଇହେବନି।
ଇସ୍, ଚୋପା ଖାଇ ହବନି। ଚୋପାଟା ହଁ, ସେ ଛୋଟିଆ ଲେମ୍ବୁ ହେଇଥିଲେ ହେଇଥାନ୍ତା।
ବହୁତ ବହୁତ। ହଁ, ଆଉ ଚୋପାଟା ମୋଟା ନା ଏ ଲେମ୍ବୁର।
ହଁ, ଏଗୁଡ଼ା ସବୁ ସଫା କରି ଖାଇଦେବି ହେଲା।
ହୁଁ, ଥାଉ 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 ଥାଉ,
ହେଲା, ଖାଇଲି ଲେମ୍ବୁ, ଖୁସି, ବାସ୍।
ଟିକେ ପାଣି ପିଇଦେ ଦିଦି।
ନା ନା, ଖଟା ପୁରା ପାଣି ନା।
ହଁ, ପାଟି ଯେ ଖଟା ହେଇଛି, ପିତା ହେଇଛି, ଚୋପାଟା ବି ଚିପେଇ ଦେଲ।
ଇସ୍, ଉଫ୍, ମୋର ଥାଉ ସେମିତି, ମୋର ପାନିସମେଣ୍ଟ ପାଇଛି, ମୋ ପାଟି ଖଟା ଥାଉ।
ହଉ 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 ହଉ, ପିଇଦିଅ ଟିକେ।
ପାରୁଛ ଟିକେ ଲୁଣ ଦିଅ, ମୁଁ ପାଟିରେ ଦେଇଦେଉଛି ହେଲା। ଇସ୍, ହଁ, କିନ୍ତୁ ଲେମ୍ବୁ, ଲେମ୍ବୁ ଉପରେ ଲୁଣ ଖାଇଦେଉଛି।
ହୁଁ, ହଁ, ବଢ଼ିଆ ନା, ଏଥର ପାଟି ଠିକ୍ ହେଇଛି।
ଠିକ୍ ଅଛି। ପୁରା ଖଟା ହେଇଥିଲା
ହଁ, ଖଟା ହେଇଥିଲା। ଆଉ ତାପରେ ମୁଁ ଯେ ଲେମ୍ବୁଟା ଦେନି ଖାଇତେ ନା, ମୋ ଉପରେ ରାଗିଚନି?
ନା।
ରାଗି ନାହିଁ ତ? ହଉ।
ଖାଇବାରେ ଜିତିବା ହାରିବା ଅଛି ନା, ରାଗିବି କାହିଁକି?
ହୁଁ, ତେଣୁ ରାଗି ନାହିଁ, ଭଲ ହେଇଛି ଏଥର। ଲୁଣଟା ଖାଇଦେଇଛ, ପାଟିଟା ଭଲ ହେଇଛି ତ?
ହଁ,
ହୁଁ, ତ ଆଜି ପନିସମେଣ୍ଟ ଭିଡ଼ିଓରେ କ'ଣ ଦେଲି ଦିଦିକୁ? ଲେମ୍ବୁ ଖାଇବାକୁ ଦେଲି।
ଆଉ ଦିଦି ତ ଲେମ୍ବୁ ଖାଇକି ପାଟିଟା କେରକମ ହେଇଲା, ଟିକେ ଲୁଣ ଖାଇଦେଇଛ ନା ଆଉ।
ସେ ବୁଝିପାରିବେନି, ଆପଣ ଯଦି ଖାଇକି ଦେଖିବେ ତାପରେ ହେଲା।
ସେ ଖାଇକି ଜାଣିବେ ପଛେ ଯେ ପନିଶମେଣ୍ଟରେ କେତେ ଲେମ୍ବୁଟା ଦେଇଥିଲେ ଚୁପା ସହିତ ଖାଇତେ କେତେ କଷ୍ଟ ଲାଗୁଛି, ଜାଣିପାରିବେ ନିଶ୍ଚିତ।
ଇସ୍, ଆଉ କିଛି ଖାଇହେବନି ରାତିରେ ହେଲା।
ନା, ଆଉ କିଛି ଖାଇହେବନି।
ଆଉ ସାଙ୍ଗମାନେ, ଦେଖିଲେ ତ ଆମର ଭିଡ଼ିଓ ଆଉ ଏ ପନିଶମେଣ୍ଟ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ହଁ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନା, ଆଉ ଆଜି ପାଇଁ ଏତିକି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।
ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।